ଆମେରିକା ଏବଂ ରଷିଆ ଭଳି କଣ୍ଟ୍ରି, ତାଙ୍କ ପାଖରେ ମିଲିଟାରୀ କ୍ୟାପାବିଲିଟିର କୌଣସି ଅନ୍ତ ନାହିଁ। ଆପଣ ଚିନ୍ତା କରିପାରିବେନି ଯୋଉ ପରିମାଣର ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରେ ଅଛି। ତେଣୁ ଏଇଟା ଭାବିବା ଯେ ରଷିଆ ପାଖରେ ଅସ୍ତ୍ରଶସ୍ତ୍ର ସରିଯିବ ଏବଂ ଏପଟେ ଏଇଟା ବି ଭାବିବା ଯେ ଆମେରିକାର ସ୍ରୋତ କମିଯିବ, ଦିଟା ଯାକ ଭୁଲ। ଏଇ ଦିଟା ଯାକ ଯୋଉ ରହିବ, ଯେ ଯୋଉ କ୍ୟାପାବିଲିଟି ରହିଛି ରଷିଆ ପାଖରେ, ୱାର ଫାଇଟିଂ କ୍ୟାପାବିଲିଟି, ଏବଂ ଆମେରିକାର ଯୋଉ ଦୃଢ ସଂକଳ୍ପ ରହିଛି ସପ୍ଲାଏ ଦେବା ୟୁକ୍ରେନକୁ, ଏଇ ଦିଟା ଜିନିଷ ହିଁ ୱାରଟାକୁ କଣ୍ଟିନ୍ୟୁ କରେଇବ। ଯେତେବେଳେ ଏ ଭିତରୁ ଯେକୌଣସି ଗୋଟେ କମିଯିବ, ୱାରଟା ଥମିଯିବ। କିନ୍ତୁ ଯୋଉ କନଫ୍ଲିକ୍ଟଟା ଷ୍ଟାର୍ଟ ହେଲା, ଏଠି ଗୋଟେ ଲିବରେସନ ମୁଭମେଣ୍ଟ ପ୍ରତ୍ୟେକ ପ୍ରୋଭିନ୍ସରେ ଚାଲିବ। ଯେତେବେଳେ ଯଦି ରଷିଆନ ସମର୍ଥିତ ଲୋକମାନେ ଯଦି ଶାସନ ବ୍ୟବସ୍ଥାରେ ରହିବେ, ୟୁକ୍ରେନିଆନ ସେଠି ରିଭୋଲ୍ଟ କରିବେ। ଯଦି ୟୁକ୍ରେନିଆନ ଶାସନ ବ୍ୟବସ୍ଥାରେ ରହିବେ, ରଷିଆନ ସେଠି ରିଭୋଲ୍ଟ କରିବେ। ତେଣୁ ଇନସର୍ଜେନ୍ସି ଇନ୍ ୟୁକ୍ରେନର ସବୁ ପାର୍ଟରେ, ଯେତେ ପାର୍ଟରେ ରଷିଆ ବର୍ତ୍ତମାନ କରିପାରିବ ସେତେ ଭଲ। ତେଣୁ ଯୋଉ ଯୋଉ ଜାଗା ଗୁଡାକୁ ସେ ଗେନ୍ କରିଛି ବା ଅକ୍ତିଆର କରିଛି, ସେଠି ସେ ନିଜର ପକେଟ ସରକାର ବସେଇଛି। ସେ ସରକାର ସବୁ ୟୁକ୍ରେନିଆନ ପପୁଲେସନର ସରକାର। ତେଣୁ ତାର ଷ୍ଟ୍ରାଟେଜି ହଉଛି ଲଙ୍ଗ ଟର୍ମ। ରଷିଆ ଜାଣେ ଯେ ଏଠି ଲଙ୍ଗ ଟର୍ମ ରହିବା ପାଇଁ ପଡିବ। ତେଣୁ ଏଇ ଗୋଟେ ଦିଟା battle field tactical retreat is not considered the consequence of war. ତେଣୁ you have to wait till the end of the war. ଆଉ ଏ ୱାର ଏବେ ସରୁନି। ୱାର ଏଇଟା ପରପେଚୁଏଟେଡ ହବ ଯେତେବେଳେ ପର୍ଯ୍ୟନ୍ତ ନାଟୋ ଫୋର୍ସେସ୍, ଆମେରିକାନ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଚାଲିଥିବେ ୟୁକ୍ରେନକୁ, ସେ ପର୍ଯ୍ୟନ୍ତ ସେମାନେ ମିଲିଟାରୀଲି ଏଇଟା ରେଜିଷ୍ଟ କରୁଥିବେ। ଏ ମିଲିଟାରୀ ରେଜିଷ୍ଟାନ୍ସ ସରିଲା ପରେ ବି ଗୋଟେ ଇନସର୍ଜେଣ୍ଟ ରେଜିଷ୍ଟାନ୍ସ ହବ, ଯୋଉଥିପାଇଁ ଭେରି ଟ୍ରିକି ସିଚୁଏସନ ୟୁକ୍ରେନକୁ ନେଇକିରି ଇଣ୍ଟରନ୍ୟାସନାଲ ଲ ଫିଲ୍ଡରେ ବି। କାରଣ ରଷିଆ ଗୋଟେ ପଟରେ ୱାର ଡିକ୍ଲେୟାର କରିନି, ଏପଟରେ ଜେଲେନସ୍କି
ଡକ୍ଟର ମିଶ୍ର, ମୁଁ ଟିକେ ଇଣ୍ଟରଫିୟର କରିବା ପାଇଁ ଚାହିଁବି। ଡକ୍ଟର ମିଶ୍ର, ଡକ୍ଟର ମିଶ୍ର, ଯେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ଯେ ରିଇନଫୋର୍ସମେଣ୍ଟ ହେଉଛି ୟୁକ୍ରେନକୁ ନାଟୋର ସହଯୋଗୀ ମାନେ ଯୋଉ କରୁଛନ୍ତି, ଲାଟେଷ୍ଟ ଡେଭଲପମେଣ୍ଟ ହେଉଛି ଯେ ଜର୍ମାନୀ ତାର ଟ୍ୟାଙ୍କ ଦେବା ପାଇଁ ମନା କରିଛି। ଯୋଉ ୟୁକ୍ରେନ ଟ୍ୟାଙ୍କ ମାଗିଥିଲା, ତାକୁ ମନା କରିଦେଇଛି ଜର୍ମାନୀ। ଏମିତି ଅନେକ ନାଟୋ ଦେଶରେ, ଯେମିତି ବର୍ତ୍ତମାନ ବ୍ରିଟେନ, ବର୍ତ୍ତମାନ ତାଙ୍କର ମର୍ଣ୍ଣିଂ ଚାଲିଛି, ସେ କିଛି ସହଯୋଗ କରିପାରିବେନି। ଏମିତି ଅନେକ ନାଟୋ ଦେଶ ଅଛି ଯାହାଙ୍କ ଭିତରୁ ବି ସ୍ୱର ଆସିଲାଣି ଯେ ଆମେ ଏତେ ସମୟ ପାଇଁ କାହିଁକି ୟୁକ୍ରେନକୁ ସହଯୋଗ କରିବା। ଯଦି ନାଟୋର ରିଇନଫୋର୍ସମେଣ୍ଟ ବନ୍ଦ ହେଇଯାଏ ବା ଲିମିଟେଡ୍ ହେଇଯାଏ, ସେ କ୍ଷେତ୍ରରେ କ'ଣ ହେବ ଯୁଦ୍ଧର ଗତିବିଧି?
ସେ କ୍ଷେତ୍ରରେ ଆପଣ ଦେଖିବେ military decimation of Ukraine. Ukraine ବର୍ତ୍ତମାନ ଯୋଉ ମିଲିଟାରୀ ରେଜିଷ୍ଟାନ୍ସ ପୁଟ୍ ଅପ୍ କରୁଛି, ଏଟା only possible for this NATO support. ଆଉ ଗୋଟିଏ କଥା, ଆପଣ ଯାହା କହିଲେ ସବୁ ସତ ହେଲେ ବି ଏଣ୍ଟାୟାର ନାଟୋର ଯୋଉ ସପ୍ଲାଏ ଚେନ୍, ସେଟା ହଉଛି ଆମେରିକା ବେସ୍। ଯଦି ଆମେରିକା ଡିସାଇଡ କରିକି ସପୋର୍ଟ କରିବ, ତେଣୁ ନାଟୋର କୌଣସି କଣ୍ଟ୍ରି ସପୋର୍ଟ ନ କଲେ ବି ଆମେରିକା ସେଇ ସମର୍ଥ ଅଛି, ସେ ସ୍ରୋତ ବଜାୟ ରଖିପାରିବ। କିନ୍ତୁ ଆପଣଙ୍କ ଯୋଉ ପ୍ରଶ୍ନ, ଯଦି ଏଣ୍ଟାୟାର ସପ୍ଲାଏ ଲାଇନ ଯଦି ବନ୍ଦ ହେଇଯାଏ ୱେଷ୍ଟର୍ଣ୍ଣ ଏବଂ ନାଟୋ ସୋର୍ସେସରୁ, ତାହେଲେ କଣ ହବ? Result is decimation of Ukrainian army. କିନ୍ତୁ ତା ଦେହରେ ବି ୱାର ବନ୍ଦ ହେବନି। ସେଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଥିଲି। ଜେଲେନସ୍କି
ତ ସମସ୍ତଙ୍କ ଯେତେବେଳେ ନଜର ରହିଛି ଆଗକୁ ଯୁଦ୍ଧର ପରିମାଣ କଣ ରହିବ, ତ ବିଭିନ୍ନ ଦିଗ କଥା ମଧ୍ୟ ସାମ୍ନାକୁ ଆସୁଛି ବିକ୍ରମ। ତ ବଡ଼ କଥା ହେଉଛି କି ଯେତେବେଳେ ଏସସିଓ ବୈଠକ ଆଗକୁ ହେବାକୁ ଯାଉଛି, ଆସନ୍ତାକାଲି ପୁଟିନ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ସାକ୍ଷାତ ହେବ, ତ ଏ କ୍ଷେତ୍ରରେ ମୋଦି କିଛି ପରାମର୍ଶ ଦେଇପାରନ୍ତି କି ପୁଟିନକୁ?
ନିଶ୍ଚିତ। ଦେଖନ୍ତୁ, ପ୍ରଥମରୁ ହିଁ ୟୁକ୍ରେନର ଯିଏ ରାଷ୍ଟ୍ରଦୂତ ଅଛନ୍ତି ଭାରତରେ ବା ଅଲଗା କଣ୍ଟ୍ରିଜ ମାନେ, ଏମାନେ ଆଶା କରୁଛନ୍ତି ଯେ ବର୍ତ୍ତମାନ ବିଶ୍ୱରେ ଯୋଉ ଯୋଉ ବଡ଼ ନେତା ରହିଛନ୍ତି, ତାଙ୍କ ଭିତରେ ସମସ୍ତେ କୋଉ ନା କୋଉ ସାଇଡ୍ରେ ଅଛନ୍ତି। ଏକମାତ୍ର ଭାରତର ପ୍ରଧାନମନ୍ତ୍ରୀ ମୋଦି ଯିଏକି କୌଣସି ସାଇଡ୍ରେ ନାହାନ୍ତି, ଅର୍ଥାତ୍ ଉଭୟ ପକ୍ଷ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ତେଣୁକରିକି ଆଶା କରାଯାଉଛି ଯେ ପୁତିନକୁ ମୋଦି ଗୋଟେ କିଛି ପରାମର୍ଶ ଦେଇପାରନ୍ତି। ଅପରପକ୍ଷରେ ପୁତିନଙ୍କର ଷ୍ଟ୍ରାଟେଜି ରହିବ ଯେ ସେ ଭାରତ ହୁଅନ୍ତୁ ବା ଅଲଗା ଯେକୌଣସି ଯୋଉ ଦେଶମାନେ ଏସସିଓର ମେମ୍ବର ଅଛନ୍ତି, ତାଙ୍କୁ କିଭଳି ନିଜ ସାଇଡ୍କୁ ନେଇପାରିବେ, କିଭଳି ଭାବରେ ନିଜ ସାଇଡ୍କୁ ନେଲା ଫଳରେ ଯୋଉ ୱାର୍ଲଡ ଅର୍ଡର ଅଛି, ସେ ୱାର୍ଲଡ ଅର୍ଡରରେ ପୁତିନଙ୍କର ପଲ୍ଲା ବା ରୁଷିଆର ପଲ୍ଲା, ରୁଷିଆ ଚାଇନା ଯୋଉ ପଟରେ ଅଛନ୍ତି, ତାହା ଟିକେ ଭାରି ରହିବ। ଅର୍ଥାତ୍ ଏ ଯୋଉ ଏସସିଓ ମିଟିଂ ଅଛି, ଏସସିଓ ବୈଠକରେ ଗୋଟେ ୱାର୍ଲଡ ଅର୍ଡରର ଗୋଟେ ଯୋଉ ସିନାରିଓ ଅଛି, ଏ ସିନାରିଓରେ କାହାର କେତେ ଦବଦବା, ତାହା ହିଁ ସ୍ଥିର କରିବ ଏସସିଓ ମିଟିଂ ଏବଂ ସାମାନ୍ୟ ଝଲକ ଏସସିଓ ମିଟିଂରେ ଦେଖିବାକୁ ମିଳିବ। ତାପରେ ବି ୟୁଏନ୍ ସିକ୍ୟୁରିଟି କାଉନସିଲ ମିଟିଂ ଅଛି ଏବଂ ଅନ୍ୟାନ୍ୟ ମଞ୍ଚର ମିଟିଂ ଅଛି। ତେବେ ବଡ଼ କଥା ହେଉଛି ଯେ ମୋଦିଙ୍କର ରୋଲ ରହିବ ଏଇଆ ଯେ ଦ୍ୱିପାକ୍ଷିକ ପ୍ରସଙ୍ଗ ତ ନିଶ୍ଚିତ ଏଜେଣ୍ଡାରେ ପ୍ରାଇମେରୀରେ ଅଛି, ଯେ ତୈଳ ବିଷୟ ହେଲା ବା ଶକ୍ତି ସଂରକ୍ଷଣ ହେଲା ବା ଆମର ଯୋଉ ଆର୍ମସ ଆମ୍ୟୁନେସନ ଯୋଉ ସପ୍ଲାଇ ରହିଛି, ଏସବୁ ପ୍ରସଙ୍ଗ ରହିଛି। କିନ୍ତୁ ହୁଏତ ସମସ୍ତେ ଆଶା କରୁଛନ୍ତି ଯେ ମୋଦି ପୁତିନକୁ ଏଇ ଯୋଉ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ଗୋଟେ କିଛି ଟ୍ରୁସ୍ ଆଣିବାକୁ, କୌଣସି ଗୋଟେ ପ୍ରକାର ବୁଝାମଣା ଟେବୁଲକୁ ଉଭୟ ପକ୍ଷକୁ ଆଣିବା ପାଇଁ କିଛି ପରାମର୍ଶ ଦେଇପାରନ୍ତି।
ତ ଏ କ୍ଷେତ୍ରରେ ଦେଖିବା କି ଯୁଦ୍ଧ ବନ୍ଦ ହେବ କିପରି ବିକ୍ରମ? ଏହା ଅଧିକ ତୀବ୍ର ହେବ ନା ଶେଷ ହେବ? ପୁଟିନ ଏତେ ଶକ୍ତି କେଉଁଠୁ ପାଉଛନ୍ତି?
ଦେଖନ୍ତୁ, ଗୋଟିଏ କଥା ଯଦି ଆପଣ କହିବେ ପୁତିନଙ୍କର ଶକ୍ତିର କେନ୍ଦ୍ର ଅନେକ ରହିଛି। ପୁତିନଙ୍କର ନିଜ ଦେଶରେ ବିପୁଳ ସମର୍ଥନ ରହିଛି। ଆର୍ମସ ଆମ୍ୟୁନେସନ ମାଧ୍ୟମ ମାନେ ମାମଲାରେ ତାଙ୍କ ଦେଶ ସେଲ୍ଫ ସଫିସିଏଣ୍ଟ ଯେ ଗୋଟେ ଯୁଦ୍ଧକୁ ଲମ୍ବା ସମୟ ଧରି, ବର୍ଷ ବର୍ଷ ଧରି ଚଲେଇ ପାରିବ। ଏବଂ ତା ଛଡ଼ା ତା ସହିତ ଯେଉଁମାନେ ଅଛନ୍ତି, ଉତ୍ତର କୋରିଆ ହେଲା କି ଚୀନ ହେଲା, ଏମାନେ ସମସ୍ତେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏବଂ ଧନୀ ରାଷ୍ଟ୍ର। ତା ଛଡ଼ା ପୁତିନଙ୍କର ବି ୱାର୍ଲଡ ଅର୍ଡରରେ ଗୋଟେ ନିର୍ଦ୍ଦିଷ୍ଟ ଦବଦବା ରହିଛି। ସେ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ଧ୍ରୁବ ବୋଲି ଯାହାକୁ କୁହାଯାଏ। ଯଦି ଆମେରିକା ଗୋଟେ ଧ୍ରୁବ ହୁଏ, ତାହେଲେ ଆଉ ଗୋଟେ ଧ୍ରୁବ ହେଉଛି ରୁଷିଆ। ତେଣୁକରି ପୁତିନଙ୍କ ପାଖରେ ଶକ୍ତିର କମ ନାହିଁ। ଯାହା ସାର୍ କହିଲେ ଯେ ଏଇ ଯୋଉ ଯୁଦ୍ଧ ହୁଏତ କମି ଯାଇପାରେ, ଥମି ଯାଇପାରେ, କିନ୍ତୁ ଏଇ ଯୋଉ କନଫ୍ଲିକ୍ଟ ଇଏ ଆଦୌ ବନ୍ଦ ହେବନି। ଯାହା ଆମେ ଆଗରୁ କହିଥିଲୁ ଯେ ପୁତିନଙ୍କର ଲଙ୍ଗ ଟର୍ମ ଗୋଲ ରହୁଛି, ସେ ପିଟର ପ୍ଲାନ୍ ଯୋଉଟାକୁ କହୁଛନ୍ତି, ଯେ ଜାର ପିଟରଙ୍କ ସମୟରେ ଯେମିତି ରୁଷିଆ ୱାର୍ଲଡର ବିଶ୍ୱର ଗୋଟେ ମହାଶକ୍ତି ଥିଲା, ସର୍ବଶକ୍ତିମାନ ଥିଲା, ସେମିତି ଯୋଉ ଯୋଉ ଅଞ୍ଚଳ USSR ଅମଳରେ ଥିଲା ଏବଂ ତାହା ଭାଙ୍ଗି ଯାଇଛି, ସେ ସମସ୍ତ ଅଞ୍ଚଳକୁ ନିଜ ସହିତ ସାମିଲ କରିବା ବା ନିଜର ଅନୁଗାମୀ କରି ରଖିବା, ନିଜର ବଚସ୍କର କରି ରଖିବା, ଇଏ ହେଉଛି ପୁତିନଙ୍କର ଲଙ୍ଗ ଟର୍ମ ପ୍ଲାନ୍। ଏଥିପାଇଁ ସେ ତାଙ୍କର ସମ୍ବିଧାନକୁ ସଂଶୋଧନ କରିଛନ୍ତି, ନିଜକୁ 2024 ପର୍ଯ୍ୟନ୍ତ ରାଷ୍ଟ୍ରମୁଖ୍ୟ ଭାବରେ କରିକି ରଖିଛନ୍ତି। ଏବେ ସେ ଚାହୁଁଛନ୍ତି ବିଶ୍ୱର ଯୋଉ ଯୋଉ ବଡ଼ ନେକ୍ସଟ ଟୁ ଆମେରିକା ଯୋଉ ଯୋଉ ଶକ୍ତିମାନେ ଅଛନ୍ତି, ସେମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ। ସେଥିପାଇଁ ସେ ସମସ୍ତ କଳ, ବଳ, କୌଶଳ, ଅର୍ଥ ବା ତାଙ୍କର ଯୋଉ ୱିପନ୍ ସିଷ୍ଟମ ହେଲା ବା ଅଲଗା ଯେକୌଣସି ଶକ୍ତି ଯୋଗାଣ ହେଲା, ଇଏ ସମସ୍ତ ପ୍ରକାର ମାଧ୍ୟମରେ, ବ୍ୟବସାୟିକ ମାଧ୍ୟମରେ, ସମସ୍ତ ପ୍ରକାର ମାଧ୍ୟମରେ ସେ ବର୍ତ୍ତମାନ ବିଶ୍ୱକୁ ନିଜ ଆଡ଼କୁ ଟାଣିବା ପାଇଁ ଚାହୁଁଛନ୍ତି। ଏବଂ ଯାହା ମାଧ୍ୟମରେ ତାଙ୍କର ଯୋଉ ଲଙ୍ଗ ଟର୍ମ ଗୋଲ ରହିଛି, ପିଟର ପ୍ଲାନ୍ ବା ଯାହାକୁ କୁହାଯାଉଛି "Make USSR number one again", ତ ସେଇ ପ୍ରକାର ପ୍ଲାନ୍କୁ ସେ ରୂପରେଖ ଦେବା ପାଇଁ ପୁତିନ ଗୋଟେ ଲମ୍ବା ସମୟର ଯୋଜନା କରିଛନ୍ତି। ଏବଂ ୟୁକ୍ରେନ ହେଉଛି ତାର ଫାର୍ଷ୍ଟ ଷ୍ଟେପ୍। ତାର ସେକେଣ୍ଡ ଷ୍ଟେପ୍ରେ ପୋଲାଣ୍ଡ ଥାଇପାରେ, ଆଜରବାଇଜାନ ଥାଇପାରେ ବା ଅଲଗା ଯେଉଁମାନେ ଆପଣଙ୍କର ଯୋଉ ବାଲ୍ଟିକ୍ କଣ୍ଟ୍ରିଜ୍ ଥାଇପାରନ୍ତି, ବିଭିନ୍ନ କଣ୍ଟ୍ରିଜ୍ ଥାଇପାରନ୍ତି, କିନ୍ତୁ ଏଇଟା ହେଉଛି ପ୍ରଥମ ତାଙ୍କର ପଦକ୍ଷେପ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, କ'ଣ ଚାଲିଛି ଦେଖିବା କି ପୁଟିନଙ୍କ ମୁଣ୍ଡରେ ଏବଂ କ'ଣ ଷ୍ଟ୍ରାଟେଜି କରୁଛନ୍ତି, ଇଏ ପ୍ରକୃତରେ ଦେଖିବା କି ପ୍ଲାନିଂ ନା ଆଉ କିଛି ରହିଛି ଆ ପଛରେ କିଛି କାରଣ। ମୁଁ ଫେରୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବାକୁ। ପ୍ରଫେସର ଅଜୟ ପଟ୍ଟନାୟକ, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ରୁଷ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ, ଇଏ ଭୟଙ୍କର ସ୍ଥିତି ଯେତେବେଳେ ଆସୁଛି ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ମଧ୍ୟ ଉଠୁଛି କି ଆଗକୁ ହୁଏତ କ'ଣ ରହିଥାଏ ପୁଟିନଙ୍କ ପ୍ଲାନିଂ ଏବଂ ଇଏ କ'ଣ ଷ୍ଟ୍ରାଟେଜି କରିପାରନ୍ତି ପୁଟିନ। ତ ୟାର ଭିତରେ ଦେଖିବା କି କୋଶ୍ଚିନ୍ ଉଠୁଛି, ଯେହେତୁ ଏସସିଓ ବୈଠକ ରହିଛି, ତ ସେଇ ବୈଠକ ଉପରେ ମଧ୍ୟ ନଜର ରହିଛି। କ'ଣ କହିବେ ଆପଣ?
ହ୍ୟାଲୋ।
ପ୍ରଫେସର ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
The person you
professor Patnaik, ଆପଣ ଯଦି ଶୁଣିପାରୁଛନ୍ତି, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ୟୁକ୍ରେନ ଯୁଦ୍ଧ ନିଶ୍ଚିତ ଭାବରେ ଫେରୁଛି ପରବର୍ତ୍ତୀ ସମୟରେ, କିନ୍ତୁ ଏତେ ଯୁଦ୍ଧ ଏତେ ଦୀର୍ଘ ସମୟ ଚାଲିଲା କିପରି? ଯୁଦ୍ଧ କିଭଳି ଭାବରେ ବନ୍ଦ ହେବ? କେବଳ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ କି ରୁଷିଆ? ୟୁକ୍ରେନ ସହିତ ଯୁଦ୍ଧର ପରିଣାମ ଇଏ ପ୍ରକୃତରେ ଭୟଙ୍କର ହେବ କି? ଡକ୍ଟର ବିନୋଦ ମିଶ୍ର, ବର୍ତ୍ତମାନ ସମୟ ଯେଉଁ ଏସସିଓ ବୈଠକ ଉପରେ ସମସ୍ତଙ୍କର ଯେତେବେଳେ ନଜର ରହିଛି, ପୁଟିନ ମୋଦି ଯେତେବେଳେ ଭେଟଘାଟ ରହିଛି, ଆସନ୍ତାକାଲି ସାକ୍ଷାତ, ଉଭୟ ନେତା ସାକ୍ଷାତ କରିବେ, ତ ସେ କ୍ଷେତ୍ରରେ ମଧ୍ୟ କିଛି ପରାମର୍ଶ ଦେଇପାରନ୍ତି କି ପୁଟିନକୁ ନରେନ୍ଦ୍ର ମୋଦି?
ନା, ଏ ୱାର ବିଷୟରେ ସେଠି ମଲ୍ଟିଲାଟରାଲି କୌଣସି ଚର୍ଚ୍ଚା ହବ ନାହିଁ। ଯାହା ହବ ଗୋଟିଏ ମାତ୍ର ଆଜେଣ୍ଡାରେ ଅଛି, ସେଟା ହଉଛି ପୁଟିନ ଏବଂ ସି ଜିନପିଙ୍ଗ ଯେତେବେଳେ ଦେଖାହବ, ସେମାନେ ୟୁକ୍ରେନ ୱାର ନେଇକରି କିଛି ଚର୍ଚ୍ଚା କରିବେ। କିନ୍ତୁ ଯାହା ହବ ସେଠି, ଏଟା ଭାରି ସ୍ପେକ୍ଟାକୁଲାର ହବ। କଣ ସ୍ପେକ୍ଟାକୁଲାର ହବ ନା, ଯୋଉ ଅଲ୍ଟରନେଟିଭ ୱାର୍ଲଡ ଅର୍ଡର କଥା କୁହାଯାଉଛି, ଏ ଅଲ୍ଟରନେଟିଭ ୱାର୍ଲଡ ଅର୍ଡର ଆଜିର କନସେପ୍ଟ ନୁହଁ। ଏ ଅଲ୍ଟରନେଟିଭ ୱାର୍ଲଡ ଅର୍ଡର ବ୍ରିକ୍ସ ସମୟରୁ ଏ ଅଲ୍ଟରନେଟିଭ ୱାର୍ଲଡ ଅର୍ଡର କଥା କୁହାଯାଉଛି। ଆପଣ ଯଦି ଜଣାଥିବ, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ, ଗୋଟେ ବ୍ୟାଙ୍କ ତିଆରି କରାଯାଉଛି। ତେଣୁ ଏଇଟା ଯୋଉଟା କି ୱାର୍ଲଡ ବ୍ୟାଙ୍କ ବା IMF ର ଅଲ୍ଟରନେଟିଭ ହବ। ତେଣୁ ଗୋଟେ economic alternative model Xi Jinping announce କରିପାରନ୍ତି ବା ସି ଜିନପିଙ୍ଗ ଏବଂ ପୁଟିନ ମିଳିତ ଭାବେ ଆନାଉନ୍ସ କରିପାରନ୍ତି ତାଙ୍କର ଭିଜନ। କାରଣ ଆପଣ ଦେଖନ୍ତୁ, ୟୁରେସିଆନ ଇକୋନୋମିକ ଯୋଉ ଜୋନଟା, ସେଠି ରହିଛି ରଷିଆର ଦବଦବା ରହିଛି, ଚାଇନା ସେଠି ଏଣ୍ଟର କରିବା ପାଇଁ ଚାହୁଁଛି। ଏସସିଓ ଯୋଉ ଅର୍ଗାନାଇଜେସନ, ସେଠି ଚାଇନାର ଦବଦବା ରହିଛି, ରଷିଆ ସେଠି ଇନଫ୍ଲୁଏନ୍ସ କରିବା ପାଇଁ ଚାହୁଁଛି। ଯେ ସେଠି ଟସଲ ବି ଅଛି, କୋଅପରେସନ ବି ଅଛି, କିନ୍ତୁ ଗୋଟାଏ ଜାଗାରେ ଗୋଟେ କନଭର୍ଜେନ୍ସ ଅଛି ରଷିଆ ଏବଂ ଚାଇନା ଭିତରେ ଯେ ଗୋଟେ ଅଲ୍ଟରନେଟିଭ ମଡେଲ, ଯୋଉ ଆମେରିକାନ ଲେଡ୍ ଲିବରାଲ ମଡେଲର ଗୋଟେ ଅଲ୍ଟରନେଟିଭ ମଡେଲ ଦେବା ପାଇଁ। ଆଉ ସେ ଅଲ୍ଟରନେଟିଭ ମଡେଲ ଦେବା ପାଇଁ ସେମାନେ ଅଲରେଡି ଫେଜ ବାଇ ଫେଜ କାମ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଗୋଟେ ଅଲ୍ଟରନେଟିଭ ବ୍ୟାଙ୍କ କରାଗଲା ୱାର୍ଲଡ ବ୍ୟାଙ୍କ ପାଇଁ, ଅଲ୍ଟରନେଟିଭ ଗୋଟେ economic model, Belt and Road model ତିଆରି କରାଗଲା। ତେଣୁ।
ତେଣୁ ଏଇସବୁ ଜିନିଷ ଆଗରୁ ଚାଲିଛି। ତେଣୁ ଏଇଟା ଦେଖିବାର ଅଛି ଯେ କଣ ତାର ପଲିଟିକାଲ ଅଲ୍ଟରନେଟିଭ, ତାକୁ ବ୍ୟାକଅପ୍ କରିବା ପାଇଁ କିଛି ଆସିବ ନା ସେଇ ଇକୋନୋମିକ ମଡେଲକୁ ପୁଣି କେମିତି ପ୍ରମୋଟ କରିବେ, ସେଇଟାକୁ ହିଁ ସେମାନେ ଅଲ୍ଟରନେଟିଭ ଭିଜନ ଭାବେ ଦେବେ। ଏଇଟା ହେବ ମଲ୍ଟିଲାଟରାଲ ଆଲୋଚନା। ଇଏ ସେଠି ଯୋଉ ଜିନିଷଟା ଦେଖିବାର ଅଛି, ଯୋଉ ଇକ୍ୱେସନ ବିଟୱିନ୍ ଇଣ୍ଡିଆ, ରଷିଆ ଏବଂ ଚାଇନା, ଇଏ ଟ୍ରାଙ୍ଗୁଲାର ରିଲେସନସିପ ଭାରି କୋଅପରେଟିଭ ରିଲେସନସିପ ନୁହେଁ। ତେଣୁ ଇଣ୍ଡିଆର ରୋଲ ସେଠି କଣ ରହିବ ଏକ୍ଜାକ୍ଟଲି ସେଇଟା ଦେଖିବାର ଅଛି। କଣ କଥା ହେବେ ଇଣ୍ଡିଆର ଲିଡରସିପ ୱିଥ୍ ଚାଇନିଜ ଲିଡରସିପ ଆଉ ରଷିଆନ ଲିଡରସିପ, ସେଇଟା ଦେଖିବାର ଅଛି। ଇଣ୍ଡିଆର ଷ୍ଟାଣ୍ଡ ଭେରି କ୍ଲିୟର କି ଆମେ ୟୁକ୍ରେନ କନଫ୍ଲିକ୍ଟରେ କୌଣସି ପୋଜିସନ ନଉନୁ।